ଓଡ଼ିଶା ଫର୍ମୁଲା ସୁପର ହିଟ୍। ରାଜ୍ୟର ଆର୍ଥିକ ପରିଚାଳନା ଏବେ ରୋଲ୍ ମଡେଲ। କୋଭିଡ ମହାମାରୀ ସତ୍ତ୍ୱେ ଆୟ ବୃଦ୍ଧି, ହଟିଲା ଠିକା ନିଯୁକ୍ତି, ନିୟମିତ ହେଲେ 57,000ରୁ ଉର୍ଦ୍ଧ୍ୱ କର୍ମଚାରୀ। ପଡ଼ିଶାଙ୍କ ମୁହଁରେ ଓଡ଼ିଶା ବିକାଶ ଫର୍ମୁଲା। ସରକାର କେମିତି କରୁଛନ୍ତି ଏପରି ସଫଳତାର ସହ ଆର୍ଥିକ ପରିଚାଳନା? ନିଅଣ୍ଟିଆ ସ୍ଥିତିରୁ ବଳକା ରାଜସ୍ୱରେ ପରିଣତ କେମିତି ହେଲା ଓଡ଼ିଶା? କୋଭିଡ ମହାମାରୀ ଭିତରେ ଅଧିକାଂଶ ରାଜ୍ୟ ଆଣ୍ଠେଇ ପଡ଼ିଲେ, ତଥାପି କେମିତି ରାଜସ୍ୱ ଆଦାୟରେ ରେକର୍ଡ କଲା ଓଡ଼ିଶା? ଏହାକୁ ଦେଖି ଆଚମ୍ବିତ ପଡ଼ୋଶୀ ରାଜ୍ୟ। ଏବେ ଛତିଶଗଡ଼ ସମେତ ଅନ୍ୟ ପଡ଼ୋଶୀ ରାଜ୍ୟମାନେ ଓଡ଼ିଶା ସରକାରଙ୍କ ଆର୍ଥିକ ପରିଚାଳନାର ଷ୍ଟ୍ରାଟେଜି ଟିପ୍ସ ପାଇଁ ଓଡ଼ିଶା ମୁହାଁ ହେଲେଣି। କେନ୍ଦ୍ର ସରକାର ବି ତାଜୁବ। ଏବେ ଜାତୀୟ ଅଭିବୃଦ୍ଧି 7%ରେ ସୀମିତ ଥିବାବେଳେ ରାଜ୍ୟର ଅଭିବୃଦ୍ଧି 8% ଉପରକୁ ଗଲାଣି।
ପ୍ରତିଦିନ ମନିଟରିଂ କରାଗଲା ସାରା ରାଜ୍ୟରେ, କେତେ ପ୍ରତିଦିନ ଆୟ ହେଉଛି, ପ୍ରତିଦିନ କେତେ ବ୍ୟୟ ହେଉଛି, ତିନିଟି ଖାତା କରାଗଲା। ଆକୁ ଏକବାରେ ହାତେ ମାପି ଚାଙ୍ଖଡ଼େ ଚାଲିବାକୁ ପଡ଼ିଲା। ନବୀନ ବାବୁ ସରକାର ଆସିଲା ପୂର୍ବରୁ କଂଗ୍ରେସ ସରକାର ଥିଲା, କର୍ମଚାରୀକି ଦରମା ଦେଇପାରୁନଥିଲେ। 200 କୋଟି ଟଙ୍କା ମାଗିଥିଲେ କର୍ମଚାରୀ ଦେବା କି ବେତନ ଦେବା ପାଇଁ। କ'ଣ ସର୍ତ୍ତ ହେଇଥିଲା? ଯେତେ ଭ୍ୟାକେନ୍ସି ପୋଷ୍ଟ ଅଛି, ଖାଲି ପଡ଼ିଛି, 75 ଭାଗ ପୋଷ୍ଟ ଏବୋଲିଶ କରିବାକୁ ପଡ଼ିବ।
2000ରୁ 2005 ମଧ୍ୟରେ ନିଯୁକ୍ତି କଟକଣା ଲଗାଗଲା। ନିଜସ୍ୱ ଟିକସ ବ୍ୟବସ୍ଥାରେ ସୁଧାର ଆଣିବାକୁ ରାଜ୍ୟ ସରକାର 2003ରୁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଯେଉଁ ବିଭାଗ ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁନଥିଲେ, ସେଥିପାଇଁ ଉତ୍ତରଦାୟୀ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ଧାର୍ଯ୍ୟ କରିଥିଲେ। ରାଜ୍ୟ ସରକାରଙ୍କ ଉଦ୍ୟମରୁ ଚାଷୀର ଆୟ 2 ଗୁଣ ହେବା ସହ ରାଜସ୍ୱ ବୃଦ୍ଧିରେ ସହାୟକ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଜେଟ୍ ପ୍ରସ୍ତୁତ କଲାବେଳେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଓ ବିଶ୍ୱ ବ୍ୟାଙ୍କର ନୀତି ଆଧାରରେ ରାଜ୍ୟ ସରକାର ବ୍ୟୟବରାଦ କରୁଛନ୍ତି। ଫଳରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସରକାର ସ୍ୱତନ୍ତ୍ର ଇମେଜ ସୃଷ୍ଟି କରିପାରୁଛନ୍ତି।
ଫାଇନାନ୍ସିଆଲ ଷ୍ଟ୍ରେନ୍ଥଟାକୁ ଲେଭରେଜ୍ କରିବା ପାଇଁ ଏବଂ ଲେଭରେଜ୍ କରାହେଲା, ଆମର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍କୁ ପରମାନେଣ୍ଟ ଏମ୍ପ୍ଲୟିଜ୍ କରାହେଲା, ଯାହାଫଳରେ କି ଆମର ରେଭିନ୍ୟୁ ଏକ୍ସପେଣ୍ଡିଚର ବଢ଼ିବ। ଯେଉଁ ରେଭିନ୍ୟୁ ସରପ୍ଲସ୍ ରହିଲା ତାକୁ ଗୋଟେ ବଫରରେ ରଖାହେଲା, ସେଇଠି ଥାଉ, ଯେତେବେଳେ ରିସ୍କ ବଢ଼ିବ, ଯେତେବେଳେ ରେଭିନ୍ୟୁ କମିଯିବ, ସେଠୁ କଢ଼ାଯିବ। ଲାଇକ୍ କୋଭିଡ଼ ସମୟରେ ସେ ହେଇଥିଲା, ରେଭିନ୍ୟୁ କମିଗଲା, ସେ ବଫରରୁ କଢ଼ାହେଲା। That is the risk management ଏବଂ ସେଇଟା ଓଡ଼ିଶାରେ ହିଁ ଗୋଟେ ଜାଗାରେ ଅଛି।
2020-21 ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କ ରାଜସ୍ୱ ଆଦାୟ 1,04,387 କୋଟି 25 ଲକ୍ଷ ଥିବାବେଳେ ରାଜସ୍ୱ ବ୍ୟୟ 95,310.85 ଲକ୍ଷ ହୋଇଛି। ଏହା ହିଁ ସୂଚାଉଛି ଓଡ଼ିଶା ସରକାର ଆର୍ଥିକ ପରିଚାଳନା କ୍ଷେତ୍ରରେ ରାଜ୍ୟର ପାରଦର୍ଶିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।